ମାଲକାନଗିରି ସୀମାନ୍ତରେ ଥମୁନି ମାଓ ହିଂସା। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ପୂର୍ବରୁ ପୋଲିସ ଇନଫର୍ମର ଭାବେ ଜଣେ ବ୍ୟକ୍ତିଙ୍କୁ ସର୍ବସମ୍ମୁଖରେ ପିଟି ପିଟି ହତ୍ୟା କରିବା ସହ ତାଙ୍କ ଗାଡ଼ିକୁ ପୋଡ଼ି ଘଟଣାସ୍ଥଳରେ ଆତଙ୍କରାଜ ଚଳାଇ ଚାଲିଯାଇଛନ୍ତି ମାଓବାଦୀମାନେ। ଘଟଣାରୁ ପ୍ରକାଶ ଯେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ଅନ୍ତର୍ଗତ ପୋଲମପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପରିବାର ଲୋକଙ୍କ ସମ୍ମୁଖରେ ମାଓବାଦୀମାନେ ମାଡ଼କାମୀ ଜଗା ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାରି ଘୋଷାରି ଆଣି ପିଟି ପିଟି ହତ୍ୟା କରିଛନ୍ତି। ମୃତ ମାଡ଼କାମୀ ଜଗା ପଲମପାଲି ଗାଁର ଜଣେ ଦୋକାନୀ ବୋଲି ଜଣାପଡ଼ିଛି। ଜଗାକୁ ମାରିବା ପରେ ମଧ୍ୟ ମାଓବାଦୀମାନେ ସନ୍ତୁଷ୍ଟ ହୋଇନଥିଲେ। ହତ୍ୟା ପରେ ସେମାନେ ମୃତ ଜଗାଙ୍କ ଗାଡ଼ିରେ ନିଆଁ ଲଗାଇ ଚାଲିଯାଇଥିଲେ। ମାଓବାଦୀମାନେ କୋଣ୍ଟା ଏରିଆ କମିଟି ସଦସ୍ୟ ହୋଇଥିବା ବେଳେ ଘଟଣାସ୍ଥଳରେ ଚିଠି ଲେଖି ମାରିଥିବା ଦେଖିବାକୁ ମିଳିଛି। ଜଗାକୁ ପୋଲିସ ଇନଫର୍ମର ଭାବେ ହତ୍ୟା କରିଥିବା ଜଣାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଭୟର ବାତାବରଣ ସୃଷ୍ଟି ହୋଇଛି। ମାଲକାନଗିରିରୁ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।